କଣ ହେଇଛି କଣ? ଭାରି ବ୍ୟସ୍ତ ଥିଲା ଭଳିଆ ଆଉ ଜଣା ପଡୁଛ।
ନାଇଁ ମଉସା, ମାନେ କଥା କ'ଣ କି, ଯୋଉ ସମ୍ପତ୍ତି ପାଇଁ ଭାଇ ଆମ ସାଙ୍ଗରେ ସମ୍ପର୍କ ଯୋଡ଼ିଥିଲେ, ସେ ସମ୍ପତ୍ତି ବି ବିକ୍ରି ହେବାକୁ ଯାଉଛି।
କଣ? ହଁ,
କଣ କହିଲୁ କୀର୍ତ୍ତିକା? ଆରେ ତମେ ଦି ଜଣ ଥାଉ ଥାଉ ସେ ସମ୍ପତ୍ତି ପୁଣି ବିକ୍ରି ହବାକୁ ଯାଉଛି?
ହେଲେ ମା, ମୁଁ ବୁଝିପାରୁନି, ସେ ସମ୍ପତ୍ତି ବିକ୍ରି କରିବା କଥା କହିଲା କିଏ ସେ?
ନାଇଁ, କଥା କ'ଣ କି, ସେ ପୋଡ଼ା ମା କର୍ଣ୍ଣକୁ କୁଆଡ଼େ ବ୍ଲଡ କ୍ୟାନ୍ସର ହେଇଛି,
ହେଁ,
ହଁ।
ତାକୁ ଭଲ କରିବା ପାଇଁ ସମ୍ପତ୍ତି ବିକ୍ରି ହେବାକୁ ଯାଉଛି। ଭାଇ, ମତେ ଯେମିତି ଲାଗୁଛି ସେ ସମ୍ପତ୍ତି ବୋଧେ ଆଉ ତମ ଭାଗ୍ୟରେ ନାହିଁ।
ନା।
ହଁ ବା, ମତେ ବି ସେୟା ଲାଗୁଛି, ସେ ସମ୍ପତ୍ତି ଆଉ ମୋ ଭାଗ୍ୟରେ ନାହିଁ।
ନା, ଆସିବ କୁଆଡୁ, ଚାଲିଗଲା ଆଉ।
ହେଲେ ଏଇ ସମ୍ପତ୍ତି ତ ଅଛି।
ଆପଣ ଇଏ କ'ଣ କହୁଛନ୍ତି? ଭଉଣୀ ବୋଲି କହୁଛନ୍ତି, ଶେଷରେ ପୁଣି ଛି ଛି ଛି।
ପଇସା ବସୁଲ କରୁଛି, ପଇସା। ଏସବୁ ଥିଲା କେବଳ ମନ ବୁଝେଇବା ପାଇଁ। ଏ କୀର୍ତ୍ତିକା, ତୁ ମୋ କଥାରେ ଥରେ ରାଜି ହେଇଗଲେ ତୋ ଭାଗ୍ୟ ବଦଳେଇ ଦେବି, ଆହୁରି ଅନେକ ଟଙ୍କା ଦେବି। ଆବେ ତମେ ଦି ଜଣ ରାଜଭୋଗ କରିବ। ରାଜି ହେଇଯାଲ କୀର୍ତ୍ତିକା।
ପଳଉଛୁ କୁଆଡେ?
ଛାଡ଼ ମତେ,
ଛାଡ଼ିବ।
ଛାଡ଼ କହୁଛି,
ଛାଡ଼ିଦେବି ନାହିଁ।
ଛାଡ଼ କହୁଛି ମତେ।
ଭାଇ, ତୋର କେମିତି ସାହସ ହେଲା ବେ ମୋ ସ୍ତ୍ରୀ ଦେହରେ ହାତ ଦେବାକୁ?
ଆର୍ଯ୍ୟ, ଏଇ ଅଭଦ୍ରଟା ମତେ।
ଭୁଲ ହେଇଗଲା କୀର୍ତ୍ତିକା, ମସ୍ତ ବଡ଼ ଭୁଲ ହେଇଗଲା। ଯେ ବାପା ମାଙ୍କୁ ଧିକ୍କାର କରେ ତା ପରିସ୍ଥିତି ଠିକ ଆମରି ଭଳି ହୁଏ। ଆସ, ବାପା ମାଙ୍କୁ ଗୋଡ଼ ହାତ ଧରି କ୍ଷମା ମାଗିବା।
ଭଲରେ କହୁଛି, ତାକୁ ଛାଡ଼ି ଏକା ଏକା ଏଠୁ ଚାଲିଯା। ମୋ ବାଘ ମୁହଁରୁ ଶିକାର ଛଡ଼େଇ ନେବାକୁ ଚେଷ୍ଟା କରନା କହୁଛି ବା ଆର୍ଯ୍ୟ।
ସ୍ତ୍ରୀର ସ୍ୱାମୀ ମୁଁ, ସ୍ତ୍ରୀକୁ ସୁରକ୍ଷା ଦେବା ସ୍ୱାମୀର କର୍ତ୍ତବ୍ୟ। ମୋ ସ୍ତ୍ରୀକୁ ନେଇ ଏଠୁ ଯିବି ଆଉ ଦେଖିବି ତୁ ମୋର କ'ଣ କରିବୁ। ଆସ କୀର୍ତ୍ତିକା।
ପଳେଇବ।
ମାର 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 ମାର। ଇରେ ଶଳା ଚାଲିଗଲା ରେ, ନେଇକି ପଳେଇଗଲା ରେ, ନେଇକି ପଳେଇଗଲା।
ହେ ମନ୍ତ୍ରୀ, ଶିକାରୀ ମୁହଁରୁ ଶିକାରଟା ଚାଲିଗଲା।
ଆଜ୍ଞା, ମୁଁ କଣ କରିବି ସାରେ, ଆପଣଙ୍କର ତ ବେଳା ଖରାପ ଆଉ। ସାରେ, ଦେଖିଲେ କିଏ ଗୋଟେ ମାଇକିନା ବାଘୁଣୀ ଭଳିଆ ମାଡ଼ିକି ଆସିଲାଣି।
କିଏ ସେ?
କିଏ ଜାଣି, ବାଘୁଣୀ ଭଳିଆ ମାଡ଼ି ଆସୁଛି ପରା।
ବାଘୁଣୀ ନୁହେଁ ମଉସା, ଆଜି ଗୋଟେ ବିରାଡ଼ି ହେଇ ମୁଁ ଆସିଛି।
ଆଉ ବିରାଡ଼ି।
ତୁ ଏଠିକି କଣ ପାଇଁ ଆସିଛୁ? କଣ ମୋ ସାଙ୍ଗରେ ଯୁଦ୍ଧ କରିବାକୁ?
ଯୁଦ୍ଧ କରିବାକୁ ନୁହେଁ, ଗୋଟେ ପୁଅ ପାଇଁ ତା ବାପାର ପରିଚୟ ମାଗିବାକୁ।
ମାନେ?
ଏଇ କିଛି ଦିନ ତଳେ ଯିଏ ଆପଣଙ୍କ ଆଦେଶର ଦାସ ଥିଲା, ସେଇ କର୍ଣ୍ଣ ହଉଛି ତମରି ପୁଅ।
ହଁ, ତୋ କଥା ସତ ହେଇପାରେ, ହେଲେ ମନ୍ତ୍ରୀ, ଏ ସହରରେ ଯେତିକି କୁଆଁରୀ ଝିଅମାନେ ମା ହଉଛନ୍ତି, ତାଙ୍କର ଛୁଆକୁ ବାପର ପରିଚୟ ଦେବା ପାଇଁ ମୁଁ ଶଳାଟି କଣ ବାଧ୍ୟ?
ଆଜ୍ଞା, ହଁ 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 ହଁ, ସେଇଆ ନୁହଁ ତ ଆଉ କଣ?
କଣ?
ଆପଣଙ୍କର ସିନା ଗୋଟେ ଅଧେ କେସ୍ ହେଇଥିଲେ ମୁଁ ତାକୁ ହିସାବ ରଖିଥାନ୍ତି। ଆପଣ କେତେବେଳେ କୋଉଠି କରିଛନ୍ତି ଏତେ ହିସାବ କିଏ ରଖିବ?
ନାଇଁ ମଉସା, ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି।
ସତ?
ଆଜକୁ 23 ବର୍ଷ ତଳେ ସ୍କୁଲ ଯିବା ବାଟରେ ୟାଙ୍କରି ଦ୍ୱାରା ଧର୍ଷିତା ହେଇ ମୁଁ କର୍ଣ୍ଣକୁ ଜନ୍ମ ଦେଇଥିଲି।
ହଁ।
କର୍ଣ୍ଣ ହଉଛି ୟାଙ୍କରି ପୁଅ, ୟାଙ୍କରି ପୁଅ ହଉଛି କର୍ଣ୍ଣ।
ଇରେ ହେ, ତା ଏ ରାଣ୍ଡି ପୁଅ ସ୍କୁଲ ଛୁଆଙ୍କୁ ବି ବାଦ ଦେଇନି। ସାରେ, ତା ଏ ଘଟଣା କଣ?
ସତ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ମନ୍ତ୍ରୀ,
କୋଉ କଥା ଆଜ୍ଞା?
ଯୋଉ କର୍ଣ୍ଣ କାଲିଆର ସ୍ୱାମୀ ଥିଲା, ହଠାତ୍ ତା ପୁଅ ହେଇଗଲା କେମିତି?
ହଁ,
ପଚାର ବେ ମନ୍ତ୍ରୀ, କଥାଟା ଏକ ଭଲ କରି ପଚାର।
କଣ କିରେ?
ଏ ମିଛ ନାଟକ କରିବା ପାଇଁ ଏ ଶାଳୀକି ବୁଦ୍ଧି ଦେଇଛି କିଏ?
କିଏ?
ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ଆଲ୍ଲା କୋରାନର ନିୟମ ଖାଇ କହୁଛି, କର୍ଣ୍ଣ ହଉଛି ଆମରି ପୁଅ, ଯିଏ ଏବେ ମେଡ଼ିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ତମେ ତାକୁ ବଞ୍ଚିବାକୁ ସୁଯୋଗ ଦିଅ, ଏ ସମାଜରେ ତାକୁ ବାପର ସ୍ୱୀକୃତି ଦିଅ।
ତମ ଗୋଡ଼ ଧରୁଛି।
ଆବେ ଉଠ। ହ୍ୟାଲୋ, ଏଇ ତତେ ତ ଭଲ କାଇଦା ଜଣା ଅଛି ବେ। ମୋ ନିର୍ମଳ ଭାବମୂର୍ତ୍ତି ଉପରେ ତୁ ଶାଳୀ ନାଲିଗାର ଟାଣିଦବୁ।
ନା ନା, ମୁଁ କୋଉଥିରେ ହସ୍ତକ୍ଷେପ କରିବିନି।
ଶୁଣ, ଏଠି କିଛି ଦୁର୍ଘଟଣା ଘଟିବା ପୂର୍ବରୁ ଏ ଜାଗା ଛାଡ଼ିକି ଚାଲିଯା, ଆଉ ତା ନହେଲେ ଦରୱାନ ଡାକି ତୋ ଗଳାରେ ଧକ୍କା ଦେଇ ତତେ ବାହାର କରିଦେବି ବେ।
ଥାଉ, କାହାରିକୁ ଡାକିବା ଦରକାର ନାହିଁ, ମୁଁ ଆପେ ଆପେ ଏଠୁ ଚାଲିଯିବି। ହେଲେ ମନେ ରଖ ଜାକିର ଖାଁ, ଦିନେ ମଗଧ ସମ୍ରାଟ ଅଶୋକ କଳିଙ୍ଗ କନ୍ୟା କାରୁବାକୀଙ୍କ ଇଜ୍ଜତ ନେଇ ତାକୁ ଛାଡ଼ି ଦେଇଥିଲେ। ହେଲେ ଶେଷରେ ପରିଣତି କ'ଣ ହେଲା? ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲା ପରେ ନିଜେ ଅନୁତାପ କରି ସେ ଖୋଜି ଖୋଜି କାରୁବାକୀଙ୍କୁ ସ୍ତ୍ରୀର ମାନ୍ୟତା ଦେଇଥିଲେ। ଆଉ ମୁଁ ବି ଅପେକ୍ଷା କରିଛି ମୋର ସେ ସୁଦିନ କେବେ ଆସିବ।
ମନ୍ତ୍ରୀ, ମୁଁ ଜାକିର ଖାଁ ଓରଫ ଜାକି ଦା।
ଆଜ୍ଞା।
ବକରି କାଟୁଥିଲି, ସେଇଟା ମୋର ପେସା ଥିଲା। ଏବେ ମଣିଷ କାଟୁଛି, ସେଇଟା ହଉଛି ମୋର ନିଶା। ଉପରବାଲା ସହିଲାନି, ଅଭିଶାପ ଦେଇଦେଲା। ବକରି କଟାଳିରୁ ରାତାରାତି ହେଇଗଲି ମୁଁ ଜେକେ କଲେଜର ଚେୟାରମ୍ୟାନ ଜାକି ଦା।
ଭାଇ, ଭାଇ, ଦୌଡ଼ି ଆସ, ଭାଇ, ଦୌଡ଼ି ଆସ।
ଇଆଡ଼େ ଇଆଡ଼େ ମା, କଣ ହେଇଛି? କଣ ଭାରି ବ୍ୟସ୍ତ ଥିଲା ଭଳିଆ ଆଉ ଜଣା ପଡୁଛ?
ନାଇଁ ମଉସା, ମାନେ କଥା କ'ଣ କି, ଯୋଉ ସମ୍ପତ୍ତି ପାଇଁ ଭାଇ ଆମ ସାଙ୍ଗରେ ସମ୍ପର୍କ ଯୋଡ଼ିଥିଲେ, ସେ ସମ୍ପତ୍ତି ବି ବିକ୍ରି ହେବାକୁ ଯାଉଛି।
କଣ? ହଁ,
କଣ କହିଲୁ କୀର୍ତ୍ତିକା? ଆରେ ତମେ ଦି ଜଣ ଥାଉ ଥାଉ ସେ ସମ୍ପତ୍ତି ପୁଣି ବିକ୍ରି ହବାକୁ ଯାଉଛି?
ହେଲେ ମା, ମୁଁ ବୁଝିପାରୁନି, ସେ ସମ୍ପତ୍ତି ବିକ୍ରି କରିବା କଥା କହିଲା କିଏ ସେ?
ନାଇଁ, କଥା କ'ଣ କି, ସେ ପୋଡ଼ା ମା କର୍ଣ୍ଣକୁ କୁଆଡ଼େ ବ୍ଲଡ କ୍ୟାନ୍ସର ହେଇଛି, ତାକୁ ଭଲ କରିବା ପାଇଁ ସମ୍ପତ୍ତି ବିକ୍ରି ହେବାକୁ ଯାଉଛି।
ହଁ
ଭାଇ, ମତେ ଯେମିତି ଲାଗୁଛି ସେ ସମ୍ପତ୍ତି ବୋଧେ ଆଉ ତମ ଭାଗ୍ୟରେ ନାହିଁ।
ନା।
ହଁ ବା, ମତେ ବି ସେୟା ଲାଗୁଛି, ସେ ସମ୍ପତ୍ତି ଆଉ ମୋ ଭାଗ୍ୟରେ ନାହିଁ।
ନା, ଆସିବ କୁଆଡୁ, ଚାଲିଗଲା ଆଉ।
ହେଲେ ଏଇ ସମ୍ପତ୍ତି ତ ଅଛି।
ଆପଣ ଇଏ କ'ଣ କରୁଛନ୍ତି? ଭଉଣୀ ବୋଲି କହୁଛନ୍ତି, ଶେଷରେ ପୁଣି ଛି ଛି ଛି।
ପଇସା ବସୁଲ କରୁଛି, ପଇସା। ଏସବୁ ଥିଲା କେବଳ ମନ ବୁଝେଇବା ପାଇଁ। ଏ କୀର୍ତ୍ତିକା, ତୁ ମୋ କଥାରେ ଥରେ ରାଜି ହେଇଗଲେ ତୋ ଭାଗ୍ୟ ବଦଳେଇ ଦେବି, ଆହୁରି ଅନେକ ଟଙ୍କା ଦେବି। ଆବେ ତମେ ଦି ଜଣ ରାଜଭୋଗ କରିବ। ରାଜି ହେଇଯାଲ କୀର୍ତ୍ତିକା।